ପାଦ ଚାପି ଚାପି ଆସୁଛି ଭୟଙ୍କରରୁ ଆହୁରି ଭୟଙ୍କର ବିପର୍ଯ୍ୟୟ। ଟାର୍ଗେଟ ବଦଳାଉଛି କରୋନା। ସଂକ୍ରମଣର ଶିକୁଳିରେ ଏବେ ଶିଶୁ। ହଁ, ଯାହା ଆଶଙ୍କା ଥିଲା ତାହା ହିଁ ହେଉଛି। ନିରୀହ ପିଲାଙ୍କୁ ଆଟାକ୍ କରୁଛି କରୋନା। କଣ ଦେଶରେ ଏବେ କରୋନାର ତୃତୀୟ ଲହର? ଚିନ୍ତାରେ ମହାରାଷ୍ଟ୍ର। ଚିନ୍ତାର କାରଣ ଶିଶୁ। ରାଜ୍ୟରେ କରୋନା ସଂକ୍ରମିତ ଶିଶୁ 100 କି 200 ନୁହନ୍ତି, ସଂକ୍ରମଣର ଶିକୁଳିରେ 8000 ଶିଶୁ। ସବୁଠୁ ଚିନ୍ତାର ବିଷୟ ହେଲା ସଂକ୍ରମିତ ଶିଶୁ କେବଳ ଗୋଟିଏ ଜିଲ୍ଲାର। ହଁ, ଯେମିତି କରୋନାର ଏପିସେଣ୍ଟର ପାଲଟିଛି ଏହି ଜିଲ୍ଲା। ଏହି ଜିଲ୍ଲା ହେଉଛି ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲା। ମେ ମାସରେ ହିଁ ଏଠାରେ ଚିହ୍ନଟ ହୋଇଛନ୍ତି 8000 କରୋନା ସଂକ୍ରମିତ ଶିଶୁ। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରର କହର ଜାରି ଥିବା ବେଳେ ଚିନ୍ତା ବଢ଼ାଇଛି ଅହମ୍ମଦନଗରର ସଂକ୍ରମିତଙ୍କର ଏହି ନୂଆ ପରିସଂଖ୍ୟାନ। ହୃଦୟ ଥରାଇ ଦେଉଛି ଅହମ୍ମଦନଗରର ଏହି ପଜିଟିଭ ସଂଖ୍ୟା। ଆତଙ୍କ ସୃଷ୍ଟି କରିଛି ଅହମ୍ମଦନଗରର କରୋନା ସଂକ୍ରମଣ ସ୍ଥିତି। ବହୁ ପୂର୍ବରୁ ବିଶେଷଜ୍ଞମାନେ ତୃତୀୟ ଲହରକୁ ନେଇ ଆଶଙ୍କା ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ସୂକ୍ଷ୍ମ ଭୂତାଣୁ କରୋନା ଏହାର ତୃତୀୟ ଲହର ପୂର୍ବ ଅପେକ୍ଷା ଅଧିକ ସଂକ୍ରାମକ ଓ ଘାତକ ହୋଇପାରେ। ଏହା ଶିଶୁମାନଙ୍କୁ ଟାର୍ଗେଟ କରିପାରେ। ତେବେ ତୃତୀୟ ଲହର କେବେ ଆସିବ ତାକୁ ନେଇ ବିଶେଷଜ୍ଞମାନେ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ଦେଇନଥିଲେ। ମାତ୍ର ମହାରାଷ୍ଟ୍ରର ଏହି ନୂଆ ପରିସଂଖ୍ୟାନ ସମ୍ମୁଖକୁ ଆସିବା ପରେ ସେ ଅନୁମାନ ଧୀରେ ଧୀରେ ସତ ହେଉଥିବା ଆଶଙ୍କା କରାଯାଉଛି। ଏମିତିକି କରୋନାର ତୃତୀୟ ଲହର ଖୁବ୍ ଶୀଘ୍ର ଦେଶରେ ଦେଖାଦେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଅବଶ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ବିଶେଷ ପ୍ରାବଧାନ କରିଛନ୍ତି। ରାଜ୍ୟରେ ବିଶେଷ ଭାବେ ଶିଶୁଙ୍କ ପାଇଁ କରୋନା ୱାର୍ଡ ପ୍ରସ୍ତୁତ ହୋଇଛି। ସାଙ୍ଗଲି ସହରରେ ପ୍ରତିଷ୍ଠା ହୋଇଛି ଶିଶୁଙ୍କ କରୋନା ୱାର୍ଡ। ଏଠାରେ ଏବେ 5 ଜଣ ସଂକ୍ରମିତ ଶିଶୁ ଚିକିତ୍ସିତ ହେଉଛନ୍ତି। ତୃତୀୟ ଲହରକୁ ନେଇ ମହାରାଷ୍ଟ୍ର ସରକାର ମଧ୍ୟ ସନ୍ଦିହାନ। ତଥାପି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। ଖାସ୍ ସେଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତେବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଶିଶୁମାନଙ୍କୁ କ୍ୱାରେଣ୍ଟିନ୍ କରି ରଖିବା। କିନ୍ତୁ ନିଦ ଭାଙ୍ଗି ଦେଇଛି ଅହମ୍ମଦନଗରର ପରିସଂଖ୍ୟାନ। ସବୁ ଆହ୍ୱାନର ମୁକାବିଲା ପାଇଁ ଏବେ ପୂର୍ବ ପ୍ରସ୍ତୁତିରେ ରାଜ୍ୟ ସରକାର। ସ୍କୁଲ, ପ୍ରି ନର୍ସରୀ ସ୍କୁଲ ଢାଞ୍ଚାରେ ପ୍ରସ୍ତୁତ ହେଉଛି ଶିଶୁ କୋଭିଡ ୱାର୍ଡ। ଯେମିତି ଶିଶୁ ନିଜକୁ ଅସୁସ୍ଥ କିମ୍ବା ହସ୍ପିଟାଲରେ ଅଛନ୍ତି ବୋଲି ଭାବିବେ ନାହିଁ କି ଯେଉଁଠି ଅସୁସ୍ଥତାର ଚାପ ସେମାନଙ୍କ ଉପରେ ରହିବ ନାହିଁ, ସେଠାରେ ଆକ୍ରାନ୍ତ ଶିଶୁ ଖୁସିରେ ରହିପାରିବେ। Bureau report, Nandighosh TV.